ଭାବିନଥିଲି ଏତେ ସୁନ୍ଦର ଟେଷ୍ଟି ଡିଲିସିୟସ୍ ରେସିପି ହେଇଯିବ ବୋଲି। ଆଉ ମୁଁ ଭାବିଥିଲି ଯେ ସିମ୍ପଲ୍ ସାଦା ସିଧା ହିଁ କରିଦେବି, ବେଶୀ ତାମଝାମ କରିବିନି, କିନ୍ତୁ ସେ ସାଦା ସିଧାରେ ଏତେ ସୁନ୍ଦର ଟେଷ୍ଟି ହେଇଗଲା। ଆଉ ଏଇ ଭିଡ଼ିଓଟି ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କାହିଁକି ଏମିତି କହୁଛି। ଓକେ ଫ୍ରେଣ୍ଡସ୍, ମୁଁ ସୀମା, ସୀମା ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏ ରେସିପିଟି ଷ୍ଟାର୍ଟ କରିବା। ଫାଷ୍ଟ ଏଠି ମୁଁ ସବୁ ମସଲା ରେଡ଼ି କରିଦେଇଛି, ଆଉ ବାକି ଯାହା ବି ମୁଁ ସାଇଡ଼୍ ଆଇଟମ୍ କରିବି ସେସବୁ କରିଦେଇଛି। ଆଉ ତାପରେ ଫାଷ୍ଟ ମୁଁ କଢ଼େଇ ବସେଇ ଦେଇଥିଲି, ସେଥିରେ ତେଲ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ଜିରା ଦେଇଥିଲି। ତାପରେ କାଟି ରଖିଥିବା ଗୋଟେ ବଡ଼ ପିଆଜ ମୁଁ ତାକୁ କାଟି ସ୍ଲାଇସ୍ ଅନୁସାରେ କାଟିଥିଲି, ଆଉ ତାକୁ ହାଲକା ଲୁଣ ଦେଇକି ବା ନରମ ହେଲା ପର୍ଯ୍ୟନ୍ତ ଭାଜି ଚାଲିଲି। ଏଇଭଳି ଟିକେ ହାଲକା ଭାଜିକି ଯେତିକି ସବୁ କଞ୍ଚା ଆମେ ମସଲା ରେଡ଼ି କରିଛୁ, ଟିକେ ହାଲକା ମସଲା ଟିକେ ଭାଜିକି କଲେ ଗ୍ରେଭିର ବହୁତ ଟେଷ୍ଟି ଆସିବ ଆଉ ଗ୍ରେଭିଟି ବହୁତ ବଢ଼ିଆ ଲାଗିବ, ଆପଣମାନେ ଜାଣି ହିଁ ପାରିବେନି। ଆଉ ତାପରେ ଏଠି ଭାଜି ସାରିଲା ପରେ ଥଣ୍ଡା ହେଇଯାଇଛି। ଆଉ ଏଠି ମୁଁ ଶୁଖିଲା ଲଙ୍କା ଦେଇନଥିଲି, କଞ୍ଚା ଲଙ୍କା ଦେଇଥିଲି, କାରଣ କଞ୍ଚା ଲଙ୍କା ଦେଲେ ହିଁ ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ବଢ଼ିଆ ଭାବେ ଫାଇନ୍ ପେଷ୍ଟ କରିଦେଇଛି। ଆଉ ପେଷ୍ଟ ହେଲା ପରେ ତାପରେ ମୁଁ ଏଠି ପନିର ଥିଲା, ମାନେ ଏଇଟା ହେଉଛି ପ୍ୟାକେଟ୍ ପନିର, ଖୋଲା ପନିର ବି ଆସେ, କିନ୍ତୁ ବଟ୍ ଆଜି ଆସିଛି ଆମର ପନିର। ଆଉ ନିହାତି ଏବେ ଜାଣିପାରୁଥିବେ ମୁଁ କ'ଣ କହୁଛି, ମାନେ ଗୋଟେ ଭଲ ସିମ୍ପଲ୍ ସାଧା ସିଧା ଆଉ ବଢ଼ିଆ ରେସିପିଟି ଆପଣମାନଙ୍କୁ ସେୟାର କରୁଛି। ଭଲ ଲାଗିଥିଲେ ନିହାତି କମେଣ୍ଟ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚାଲନ୍ତୁ, ଏଠି ମୁଁ ହାଲକା ଖାଲି ପନିରକୁ ମୁଁ ଭାଜି ଦେଉଛି, ଟିକେ ହାଲକା ଲାଲ ଲାଲ ହେଲା ପର୍ଯ୍ୟନ୍ତ। ହାର୍ଡ଼ ମୁଁ ବିଲକୁଲ କରିବିନି। ଯଦି ବା ଆପଣଙ୍କର ପନିର ହାର୍ଡ଼ ହେଇଯାଇଛି, ସଫ୍ଟ କରିବା ପାଇଁ ଉଷୁମ ପାଣିରେ ଟିକେ ସମୟ ପକେଇଦେବେ, ନିହାତି ସଫ୍ଟ ହେଇଯିବ। ଏଠି ମୋର ସଫ୍ଟ ଥିଲା, ସବୁ ମୁଁ ପକେଇନି। ଆଉ ସବୁଠାରୁ ସିକ୍ରେଟ୍ ରେସିପି, ଏଠି ଚାର ମଗଜରେ 3-4 ପିସ୍ ପନିର ପକେଇଛି, ଯେଉଁଟା ଗ୍ରେଭିଟାକୁ ବହୁତ କ୍ରିମି କରିବ ଆଉ ବହୁତ ଟେଷ୍ଟି କରିବ। ତାପରେ ଏଠି ତେଲ ଗରମ ହେଲା ପରେ ମୁଁ 2ଟା ତେଜପତ୍ର ଦେଇଥିଲି ଆଉ ସେଥିରେ ଅଧା ଚାମଚ ଚିନି ଦେଇଥିଲି ଓନ୍ଲି କଲର୍ ପାଇଁ। ତାପରେ ଏଠି ମୁଁ ମସଲାକୁ ଯେଉଁ ବାଟି ରଖିଥିଲି ତାକୁ ଢାଳିଦେଲି। ଆଉ ଏଠି ବେଶୀ ବି କଷିବାକୁ ପଡ଼ିବନି, ଯେହେତୁ ଆମେ ଅଲରେଡ଼ି ଜାରିକି କରିଥିଲେ, ସୋ ଏଠି ବେଶୀ ମାନେ କଷିବାକୁ ପଡ଼ିବନି, ହାଲକା ଜାରିଦେବେ, ବାସ୍ ସଇଲା। ଆଉ ଯଦି ବେଶୀ ମସଲା ପକାଇ ପାରିବେ, ଆପଣମାନଙ୍କ ପାଇଁ ଗରମ ମସଲା, କରି ପାଉଡ଼ର, ପନିର ମସଲା ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଇ ଟାଇପ୍ର। ଆଉ ରାଗ ଯେତିକି ଖାଆନ୍ତି ସେଇ ଅନୁସାରେ ଲଙ୍କା। ଆଉ ମୁଁ ଲୁଣ ହଳଦୀ ଏଠି ପକେଇନି, ମାନେ ଏଇ ସବୁ ମସଲା ଭଲ ଭାବେ କଷି ହେଇଗଲା ପରେ ଗୋଟେ ବାସ୍ନା ଆସିଯିବ, ବଢ଼ିଆ ଟେଷ୍ଟ ବି ଲାଗିବ ଏତେ। ତାପରେ ମୁଁ ଏଠି ଦେଉଛି ଚାରମଗଜ ଆଉ ପନିରକୁ ମୁଁ ଯେଉଁଟା ବାଟିକି ରଖିଥିଲି, ଆଉ ଟୋଟାଲି ୟାର କଲର୍ ହିଁ ଚେଞ୍ଜ କରିଦେବ। ଦେଖନ୍ତୁ, ଟିକେ ହ୍ୱାଇଟ୍ ହ୍ୱାଇଟ୍ ଆସିଗଲା, କିନ୍ତୁ ହ୍ୱାଇଟ୍ ରହିବନି। ଧୀରେ ଧୀରେ ହାଲକା ଆଞ୍ଚରେ କଷି ଚାଲିଲେ ଆର କଲର୍ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଲୁଣ ସ୍ୱାଦ ଅନୁସାରେ ଦେଉଛି ଆଉ ହଳଦୀ। ଆପଣ କଲର୍ ଆମର ତ ବଢ଼ିଆ ଆସିଛି, ବାସ୍ ଅଳ୍ପ ଆମେ ଛୋଟ ଚାମଚର ଗୋଟେ ଚାମଚ ହଳଦୀ ଦେଇଦେବା। ତାକୁ ମଧ୍ୟ ଭଲ ଭାବେ କଷିବା। ଆଉ କଷି ହେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି କେତେ ସୁନ୍ଦର ଭାବେ କଲର୍ ଆସିଯାଇଛି। ଆଉ ସବୁଠାରୁ ସ୍ପେଶାଲ, ମୁଁ ସବୁ ଗ୍ରେଭିରେ ପକାଏ, ଗ୍ରେଭି ଯେତେବେଳେ କରେ, ମାନେ ତରକାରୀ କରେ ଆଇଟମ୍, ମୁଁ ସେଥିରେ କେଚପ୍ ପକାଏ। କେଚପ୍ ନିହାତି 2 ଚାମଚ ଆପଣମାନେ ପକାଇବେ। କୌଣସି ପନିର କରୁଛନ୍ତି କିମ୍ବା ପୋଟଳ ରସା କରୁଛନ୍ତି, ଗ୍ରେଭି ଆଇଟମ୍ରେ ପକାଇବେ, ବହୁତ ହିଁ ଟେଷ୍ଟ ଲାଗିବ ଆଉ ଜାଣିପାରିବେ କେଚପ୍ଟା ଗ୍ରେଭିଟାକୁ କେତେ ସୁନ୍ଦର କରେ। ତାପରେ ଏଠି ପନିର ରଖିଥିଲି। ମୋର ପନିର ବଢ଼ିଆ ସଫ୍ଟ ଅଛି, ବିଲକୁଲ ହାର୍ଡ଼ ବି ହେଇନି। ଆପଣମାନେ ଚାହିଁଲେ ଏଥିରେ ବି ଭେଜିଟେବୁଲ୍ ପକାଇ ପାରିବେ। ମୁଁ ଖାଲି ଜଷ୍ଟ ଛୋଟ ଛୋଟ କରି ପନିର ସାଇଜ୍ର ମୁଁ ଆଳୁ ପକାଇଛି, ତାକୁ ମଧ୍ୟ ଭଲ ଭାବେ ଫ୍ରାଏ କରିଦେଇଥିଲି। ଆଉ ଅଳ୍ପ ହାଲକା ଆଞ୍ଚରେ, ବେଶୀ କମ୍ ଆଞ୍ଚ ନୁହେଁ କି ବେଶୀ ଅଳ୍ପ କମ୍ ଆଞ୍ଚରେ ଆକୁ ଟିକେ କଷିବେ। ମସଲା ଟିକେ ସଫ୍ଟ, ଯେହେତୁ ଆମର ପନିର ଆଉ ଇଏ ଆଳୁଟା ଟିକେ କଷି ହେଲେ ହିଁ ଭଲ ଲାଗିବ। ଆଉ ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଯାଇଛି। ତାପରେ ଏଥିରେ ଗରମ ପାଣି ହିଁ ଦେବେ, ମାନେ ଉଷୁମ ପାଣି ଦେବେ। ବିଲକୁଲ ବି କୌଣସି ଗ୍ରେଭି ତରକାରୀ କରିବେ, ମସଲା ତରକାରୀ ସ୍ପେସିଆଲି, ବିଲକୁଲ ବି ଥଣ୍ଡା ପାଣି ଦେବେନି। ତାର ଟେଷ୍ଟ ଏପର୍ଯ୍ୟନ୍ତ ଯେତିକି ଆମେ ଯାହା ସବୁ ତାମଝାମ କରି ଆସିଛେ, ସବୁ ଟେଷ୍ଟ ପଳେଇଯିବ। ତାକୁ ଉଷୁମ ପାଣି ଦେଲା ପରେ ଦେଖନ୍ତୁ, ଗ୍ରେଭିର କଲର୍ ଆଉ ତା କ୍ରିମିନେସ୍ କେତେ ସୁନ୍ଦର ବଢ଼ିଆ ହେଇଛି। ମୁଁ ଟିକେ ହାଲକା ଖାଲି ଗ୍ରେଭି ରଖିଛି, ଆଉ ଟିକେ ଫୁଟିବାର ଦରକାର। ଫୁଟିଗଲେ ବାସ୍ ଆମେ କାଢ଼ି ନେବା ଆଉ ଆମର ଏ ପନିର ରେସିପିଟା ବହୁତ ସୁନ୍ଦର ହେବ।
ଆପଣମାନେ ଏଇ ରେସିପିଟିକୁ ନିହାତି ରୁଟିରେ ଆଉ ଭାତରେ, ସ୍ପେଶିଆଲ ପରଟା କିମ୍ବା ରୁଟିରେ ବହୁତ ଭଲ ଲାଗିବ। ମୋତେ ତ ସ୍ପେଶିଆଲି ଏଇଭଳି ରେସିପିଟା ମୋତେ ରୁଟି କିମ୍ବା ପରଟାରେ ବହୁତ ଭଲ ଲାଗେ। ତାପରେ ଏଠି ମୁଁ ଗରମ ମସଲା ହାଫ୍ ଚାମଚ ଅଲରେଡ଼ି ମୁଁ ପକାଇଥିଲି, ସୋ ଏଠି ମୁଁ ହାଫ୍ ଚାମଚ ପକାଇ ଦେଇଛି। ଆଉ ଏଇ ଟାଇପ୍ର ରେସିପି ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଆଉ ଭଲ ଲାଗିଥିଲେ ନିହାତି ପୁଣି ଥରେ କହି ରଖୁଛି, ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଓକେ, ଏଇ ରେସିପିଟୁ ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କ ଫୁଲ୍ ପରିବାରକୁ ଖୁଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ଏକ ରେସିପି ସହିତ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଏ ରେସିପିଟି ଏନ୍ଜୟ କରନ୍ତୁ। ଓକେ, ମୁଁ ରହିଲି, ଟାଟା, ବାଏ ବାଏ।